ମୁଁ ନବୀନ ବାବୁଙ୍କୁ ନିବେଦନ କରୁଛି ଯେ ଓଟିଭି ଓ ଏହାର ଏମ୍ପ୍ଲୟିଜକୁ ହଇରାଣ କରିବା ବନ୍ଦ କରନ୍ତୁ। ଦୀର୍ଘ 23 ବର୍ଷ ହେବ ବିନା ଏପରି କୌଣସି ଅଭିଯୋଗରେ ଓଟିଭି ନିଜର ଏଥିକ୍ସ ଓ ପ୍ରଫେସନାଲିଜମକୁ ନେଇ ଚାଲିଛି। ଏବେ ଅଚାନକ 2 ମାସ ଭିତରେ ଆମ ବିରୁଦ୍ଧରେ ଗୋଟେ ଡଜନରୁ ବି ଅଧିକା କେସେସ୍ ଫାଇଲ୍ ହୋଇସାରିଛି। ଆମେ ଜାଣିଛୁ ଯେ ଆଇନରୁ ଉପରେ କେହି ନାହାନ୍ତି। ଓଟିଭି ବିରୁଦ୍ଧରେ ଆସିଥିବା ସବୁ ଅଭିଯୋଗର ପ୍ରପର ଇନଭେଷ୍ଟିଗେସନ ହେବା ଦରକାର ଓ ଅନରେବଲ କୋର୍ଟ ଦ୍ୱାରା ନିଷ୍ପତ୍ତି ବି ହେବା ଦରକାର। କିନ୍ତୁ ଏହା ମଧ୍ୟରେ ପୋଲିସ ମନ ଇଚ୍ଛା ସବୁ ନିୟମକୁ ପଛରେ ପକାଇ ଓଟିଭିର କର୍ମଚାରୀଙ୍କୁ ହ୍ୟାରାସ୍ କରି ସେମାନଙ୍କୁ ରିଜାଇନ୍ କରିବାକୁ ବାଧ୍ୟ କରୁଛନ୍ତି ଓ ତା ସହ ଓଟିଭିର କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ସମସ୍ତ ଓଡ଼ିଶା ଜାଣିଛି ଯେ କେବଳ ଓଟିଭି ନିଜର ନିର୍ଭୀକ ସାମ୍ବାଦିକତା ଯୋଗୁଁ ଗଭର୍ଣ୍ଣମେଣ୍ଟର ବିରୋଧରେ ଥିବା ଆଲିଗେସନକୁ ବି କଭର କରେ। କିନ୍ତୁ ଆମେ ସବୁ ନ୍ୟୁଜ୍ କଭର କରୁ, ତେବେ ତାହା ଗଭର୍ଣ୍ଣମେଣ୍ଟ ସପକ୍ଷରେ ହଉ କିମ୍ବା ବିପକ୍ଷରେ। ଆମ ଦର୍ଶକ ଜାଣିଛନ୍ତି ଆମର ନିରପେକ୍ଷତା ବିଷୟରେ। ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ସମସ୍ତ ଅଭିଯୋଗର ପ୍ରପର ଇନଭେଷ୍ଟିଗେସନ କରାଯାଉ, କିନ୍ତୁ ଆମର କର୍ମଚାରୀମାନଙ୍କୁ ହ୍ୟାରାସ୍ କରିବା ଓ ତାଙ୍କୁ ରିଜାଇନ୍ କରିବାକୁ ବାଧ୍ୟ ନ କରାଯାଉ। ଧନ୍ୟବାଦ।